ବିଷୟରେ ଆଜି ଚର୍ଚ୍ଚା ହେଉଛି, ସେଟା ଗୋଟେ ସର୍ବଭାରତୀୟ ସମସ୍ୟା, ଗୋଟେ ଜାତୀୟ ସମସ୍ୟା, ଗୋଟେ ଜାତୀୟ ସଙ୍କଟ। ଆମେ ସମସ୍ତେ ବୁଝିଛୁ ଯେ ଗୋଟେ ଜାତୀୟ ସମସ୍ୟା ବା ଜାତୀୟ ସଙ୍କଟ ଗୋଟେ ନିର୍ଦ୍ଦିଷ୍ଟ ଧରଣର ରାଜନୀତିର ପ୍ରତିଫଳନ, ପରିଣତି। ଏବଂ ଆମର ଦେଶରେ ଏବଂ ରାଜ୍ୟରେ ଯେନ୍ ରାଜନୈତିକ ଦଳ ଶାସନରେ ଅଛନ୍, ମୋଟାମୋଟି ଭାବରେ ଆମେ ସମସ୍ତେ ଜାଣିଛୁ ଯେ ସେମାନେ ଚାଷୀ ବିରୋଧୀ, ଶ୍ରମିକ ବିରୋଧୀ, ମହିଳା ବିରୋଧୀ, ଆଦିବାସୀ ବିରୋଧୀ, ଦଳିତ ବିରୋଧୀ ଏବଂ ପଛୁଆ ବର୍ଗ ବିରୋଧୀ। ଦୁର୍ଭାଗ୍ୟର କଥା ହେଲା, ଯେତେ ଶ୍ରେଣୀ, ବର୍ଗ, ଜାତି, ସମୁଦାୟ ଏବଂ ସେ ଭିତରେ ସଂଖ୍ୟାଲଘୁକେ ବି ମୁଁ ଯୋଡ଼ିକିରି କହୁଛେ, ଏତେ ଲୋକଙ୍କର ବିରୋଧରେ ଥିବା ଗୋଟେ ମାନେ ବିଚାର ଆଉ ସେ ବିଚାରର ରାଜନୈତିକ ଦଳ କେନ୍ତା କି ଦେଶରେ ଶାସନ କରୁଛେ, ସେ ହେଉଛି ସବୁଠୁ ବଡ଼ ବିଡ଼ମ୍ବନା। ଏବଂ ଆମର ଲଢ଼େଇ ଗୋଟେ ପଟେ ଶ୍ରମିକ କୋଡ ହେଇପାରେ, ମାନେ ବିହନ ବିଲ୍ 2025 ହେଇପାରେ, ମନରେଗାର ପରିବର୍ତ୍ତନକେ ନେଇକରି ହେଇପାରେ। ଏବଂ ସବୁଠୁ ବଡ଼ କଥା ହଉଛି ଯେ ସଂଗଠିତ ଭାବରେ ବିରୋଧ କରବାର ଯେନ୍ ଅଧିକାରକେ କ୍ଷୁଣ୍ଣ କରାହଉଛି, ସେ ହଉଛି ସବୁଠୁ ବିପଜ୍ଜନକ କଥା। ଦେଶରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯଦି ଆମେ ସଂଖ୍ୟା ଭିତ୍ତିରେ ସଂଗଠନ ନିର୍ମାଣ କଥା କହେମା, ସଂଖ୍ୟା ଭିତ୍ତିରେ ବା ଘଣ୍ଟା ଭିତ୍ତିରେ ଶ୍ରମିକମାନଙ୍କର ସଂଗଠନର ଅଧିକାର ଏବଂ ମାନେ ଗଣତାନ୍ତ୍ରିକ ଅଧିକାର ପାଇବାର କଥାଟାକେ ଯଦି ଉଠାଯିବା, ତାହେଲେ ଆପଣମାନେ ଆମେମାନେ ବୁଝିଯିବାର ଦରକାର ଯେ ଦେଶରେ ଗଣତନ୍ତ୍ର ଗୋଟେ ଫମ୍ପା ଗଣତନ୍ତ୍ରରେ ପରିଣତ ହେଇଛି। ମେଜରିଟିରିଆନ ଡେମୋକ୍ରେସି, ଯେକୌଣସି ପ୍ରକାରେ କଳେ ବଳେ କୌଶଳେ କ୍ଷମତାକେ ଆସବାର ଓ ଶାସନକେ ନିୟନ୍ତ୍ରଣକେ ନେବାର ଏବଂ ଯୁକ୍ତି ବାଢ଼ବାର ଯେ ଆମକୁ ଲୋକ ଯେହେତୁ ମେଣ୍ଡେଟ୍ ଦେଇଛନ୍, we can do anything. ପ୍ରକୃତରେ କାଣା ମେଣ୍ଡେଟ୍ ଦିଆ ହେଇଛେ ମାନେ ଲୋକଙ୍କୁ ହତ୍ୟା କରବାର ଲାଗି? କାଣା ମେଣ୍ଡେଟ୍ ଦିଆ ହେଇଛେ କୃଷକମାନଙ୍କର, ଶ୍ରମିକମାନଙ୍କର, ଅସଂଗଠିତ ଶ୍ରେଣୀର ଶ୍ରମିକମାନଙ୍କର ଅଧିକାରକେ ହନନ କରବାର ଲାଗି? ଇ ଯେନ୍ କୁହାଯାଉଛି ଯେ ମେଜରିଟି ଆମର ସପକ୍ଷରେ ଅଛି, ମେଣ୍ଡେଟ୍ ଆମର ସପକ୍ଷରେ ଅଛି, we can do anything, ଆମେ ଯେକୌଣସି ସୀମା ପର୍ଯ୍ୟନ୍ତ ଯାଇପାରୁ। ଏବଂ ଆହ୍ୱାନ ଦିଆ ହଉଛି କାଣା? ଆହ୍ୱାନ ଦିଆ ହଉଛି ଯେ ତମେ ବି କ୍ଷମତାକେ ଆସିକିରି ଦେଖ, ତମେ ଯଦି କାଣା କରବାର ଲାଗି ଚାହୁଁଛ, ତମେ କ୍ଷମତାକେ ଆସ। ଇ ଯେନ୍ ଭାଷା, ଇ ଭାଷା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାର ଭାଷା ନୁହେଁ। ଜଜ୍ କହୁଛନ୍ ଯେ ଯଦି ଆମେ ସର୍ବନିମ୍ନ ମଜୁରୀ କଥା କହମା, ତାହେଲେ ଲୋକଙ୍କୁ କାମ ନି ମିଲେ, ଲୋକଙ୍କୁ କାମ ଦିଆ ନିଯାଏ। ମାନେ କେନ୍ ସ୍ତରକେ ଦେଶଟା ଯାଉଛି? ଦେଶର ଅଧିକାଂଶ ଅନୁଷ୍ଠାନ, ଗୋଟେ ଡେମୋକ୍ରେସି ଡିପେଣ୍ଡ କରୁଛେ ତାର ଅନୁଷ୍ଠାନ ଉପରେ। ସେ ସିବିଆଇ ହେଇପାରେ, ସେ ସୁପ୍ରିମକୋର୍ଟ ହେଇପାରେ, ବିଧାନସଭା, ଲୋକସଭା, ରାଜ୍ୟସଭା ହେଇପାରେ, ଇଡି, ସିବିଆଇ ହେଇପାରେ। ମାନେ ଏଇ ଅନୁଷ୍ଠାନ ଗୁଡାକ ଯେତେବେଳେ ସବୁ କବ୍ଜାକେ ଚାଲିଯାବାନ, ସେ ସମୟରେ ଆମର ଲାଗି ଚିନ୍ତାର ବିଷୟ ହଉଛି ଯେ ତାତ୍କାଳିକ ଭାବରେ ତ ଆମେ ଶ୍ରମ କୋଡଟାକେ ବିରୋଧ କରିକିରି କେନ୍ତାକିରି ତାକେ ମାନେ ପ୍ରତ୍ୟାହାର କରବା ସରକାର, ତାର ଲାଗି ଆମେ ଦାବି କରୁଛୁ କି ଆନ୍ଦୋଳନ କରୁଛୁ କି କର୍ମା, କି ଚାଷୀ ବିରୋଧୀ ବିଲ୍ ବିରୁଦ୍ଧରେ ଆନ୍ଦୋଳନ କର୍ମା, କି ଲୋକ ବିରୋଧୀ ବିଦ୍ୟୁତ ବିଲ୍ ବିରୁଦ୍ଧରେ ଆନ୍ଦୋଳନ କର୍ମା। କିନ୍ତୁ ମୋଟାମୋଟି ଯଦି ଆମେ ଭଲକିରି ବୁଝମା ଯେ ଯେନ୍ ରାଜନୀତି ଚାଷୀ, ଶ୍ରମିକ, ମହିଳା, ଦଳିତ, ଆଦିବାସୀ, ଅସଂଗଠିତ ଶ୍ରେଣୀର ଶ୍ରମିକ ଏବଂ ମୋଟାମୋଟି ହେଉଛି ଗଣତାନ୍ତ୍ରିକ ଅଧିକାରର ବିରୋଧୀ, ସେ ସରକାର ଆପେ ଆପେ କୌଣସି ନ୍ୟାୟ ଦିଏ, ଆପେ ଆପେ କୌଣସି ପ୍ରକାର ଯେନ୍ ବିରୋଧୀ କୋଡ ବିଲ୍ ଯାହା ଅଛି ତାର ପରିବର୍ତ୍ତନ ନେଇ କରେ। ତାର ଏକମାତ୍ର ଭୟ ହେଉଛି ଆମର ସମୟରେ ଗଣତନ୍ତ୍ରଟା ଗୋଟେ ଭୋଟ ସର୍ବସ୍ୱ ରାଜନୀତିରେ ପରିଣତ ହେଇଛି, ଯେ ଭୋଟରେ ଯଦି ହାରବାର ବାଗିର ଭୟ ହେଲେ ତେବେ ଯାଇକିରି କିଛି ଗୋଟେ ସେମାନେ କରବାର ଲାଗି ଚିନ୍ତା କରୁଛନ୍ତି। ତେଣୁ ଏନ୍ତା ଗୋଟେ ସମୟରେ ତାତ୍କାଳିକ ଭାବରେ ଆମେ ଆନ୍ଦୋଳନର ରଣନୀତି ତିଆରି କରିପାରମା, ଏଇ କୋଡ ବିଲ୍ ଗୁଡାକ ମାନେ ହଟାଯାଉ ବୋଲିକିରି। କିନ୍ତୁ ଏ ଗୋଟେ ରାଜନୀତିକ ଲଢ଼େଇ। ଏ ଯାହା ପରିଣତି ଆପଣମାନେ ଦେଖୁଛନ୍, ଆମେମାନେ ଦେଖୁଛୁ, ଏଟା ଗୋଟେ ରାଜନୀତିକ, ନିର୍ଦ୍ଦିଷ୍ଟ ରାଜନୀତିକ ବ୍ୟବସ୍ଥା, ନିର୍ଦ୍ଦିଷ୍ଟ ରାଜନୀତିକ ବିଚାରର ପ୍ରତିଫଳନ। ତେଣୁ ଯେନ୍ ରାଜନୀତି କୃଷକ ବିରୋଧୀ ହେ, ଯେନ୍ ରାଜନୀତି ଶ୍ରମିକ ବିରୋଧୀ ହେ, ଯେନ୍ ରାଜନୀତି ମହିଳା ବିରୋଧୀ ହେ, ଯେନ୍ ଦେଶରେ ମାନେ ବଳାତ୍କାରୀ ମାନଙ୍କୁ ଫୁଲମାଲ ଦିଆହଉଛି, ସମ୍ବର୍ଦ୍ଧନା ଦିଆହଉଛି, ଯେନ୍ ଦେଶରେ ଭାଷା ନାଁରେ, ଅଞ୍ଚଳ ନାଁରେ ହତ୍ୟା କରାହଉଛି, ଏ ବଙ୍ଗାଳୀ ଶ୍ରମିକମାନଙ୍କର ହତ୍ୟା, ସଂଖ୍ୟାଲଘୁମାନଙ୍କର ହତ୍ୟା, ଗୋରକ୍ଷା ନାଁରେ ହତ୍ୟା, ଏ ରାଜନୀତିର ମୂଳରେ କାଣା ଅଛି? ଏ ରାଜନୀତିର ମୂଳ ହଉଛି ଘୃଣା। କେନ୍ ଘୃଣା? ଆପଣମାନେ ଖାଲି ଭାବୁନି ଯେ ସଂଖ୍ୟାଲଘୁ ଘୃଣା କି ଦଲିତ ଘୃଣା ନୁହେଁ। ଏ ମୋଟାମୋଟି ଭାବରେ ଗରିବ ଏବଂ ଶ୍ରମିକ ବିରୋଧୀ ଘୃଣା ଏଥିରେ ଯୋଡ଼ି ହେଇଛି। ଆଉ ଦୁର୍ଭାଗ୍ୟଜନକ ଭାବରେ ମଧ୍ୟବିତ୍ତ ଶ୍ରେଣୀ ଭିତରେ ଏ ଘୃଣାଟା ଧୀରେ ଧୀରେ ତାର ମାନେ ଭିତ୍ତି ଜମଉଛି ଏବଂ ଇ ଯେନ୍ ଘୃଣାଟା ମଧ୍ୟବିତ୍ତ ଶ୍ରେଣୀ, ସହରୀ, ଶିକ୍ଷିତ ବର୍ଗ ଭିତରେ ତିଆରି ହେଇଛି, ତାକେ ଘୃତ ଦେଇକିରି ନିଆଁ ଜଲାବାର କାମ ଇ ବିଜେପି ସରକାର କରୁଛି। ତେଣୁ ଆମର ଆନ୍ଦୋଳନର ଦୁଇ ପ୍ରକାର ରଣନୀତି। ଗୋଟେ ହଉଛି ତାତ୍କାଳିକ ଭାବରେ ଏଇ କୋଡ, ବିଲ୍, ଆଇନ, ରେଗୁଲେସନର ବିରୋଧ କରବାରଟା, ତାକେ ପ୍ରତ୍ୟାହାର ପର୍ଯ୍ୟନ୍ତ ସରକାରକେ ଠେଲିକିରି ଗୋଟେ ପୁଶ ଟୁ the wall ଲେଭେଲକେ ନେବାରଟା ଏବଂ ଦୀର୍ଘକାଳୀନ ରଣନୀତି ହଉଛେ ଯେ ଆମେ ଯଦି ବଞ୍ଚବାର ଲାଗି ଚାହୁଁଛୁ, ତ ଗୋଟେ ଦିଗରେ ହଉଛେ ମିଳିତ ଲଢ଼େଇ ସଂଘର୍ଷର କଥା। ମୁଁ ଧନ୍ୟବାଦ ଦେବି ଏସଡବ୍ଲ୍ୟୁସିସି କି, ଯେତେବେଳେ ଆମେ ସମ୍ବଲପୁର ବନ୍ଦ କଲୁ ଏଇ ବର୍ଷ, ପୁରା ଶ୍ରମିକ ସଂଗଠନ, କୃଷକ ସଂଗଠନ ସାଙ୍ଗେ ଯୋଡ଼ି ହେଇକି ରହିଲେ। ଆମେ 12 ତାରିଖ ବନ୍ଦରେ ଆମର ଯଥାସମ୍ଭବ ଆମେ ସେଥିରେ ସମର୍ଥନ ଦେମା ଏବଂ ସବୁ ପ୍ରକାର।